ଯାଜପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ। ଚାଷୀଙ୍କ ସମସ୍ୟା ସମାଧାନ ନ ହେବା ପ୍ରତିବାଦରେ ଏହାକୁ ବିରୋଧ କରାଯାଇଛି। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଯାଜପୁରରେ ଶତାଧିକ ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକର୍ତ୍ତା ବିରୋଧ କରିଥିଲେ। ଏନ୍ସି କଲେଜ ନିକଟରେ ପୋଲିଂ ପାର୍ଟିମାନଙ୍କୁ ରାସ୍ତାରେ ଅଟକାଇ ପ୍ରତିବାଦ କରାଯାଇଥିଲା। ଚାଷୀଙ୍କ ସମସ୍ୟା ସମ୍ପର୍କରେ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ କରିଛି ଚାଷୀ ସଂଗଠନ। ଆଜି ଜିଲ୍ଲାର ବିଭିନ୍ନ ପୋଲିଂ ବୁଥକୁ ପୋଲିଂ ପାର୍ଟି ଇଭିଏମ୍ ନେଇ ଯାଉଥିବା ବେଳେ ଏହାକୁ ବିରୋଧ କରାଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାୟ 50ରୁ ଅଧିକ କର୍ମକର୍ତ୍ତାଙ୍କୁ ଗିରଫ କରିଛି।
ଗୋଟିଏ ଦିନ ଚାଷୀ ଭୋଟ ଦେବ, 1824 ଦିନ ତାକୁ ଗୋରୁ ଗାଈ ଭଳିଆ ବ୍ୟବହାର କରାଯିବ। ମୋର 17 ଦିନ ଅନଶନ ପରେ ଏଇ କଥା ପଚାରିବାକୁ ଆସିଥିଲି ବ୍ୟବସ୍ଥାର ବଡ଼ ପଣ୍ଡାମାନଙ୍କୁ, କୋଉଟା ଗଣତନ୍ତ୍ର? 1825 ଦିନ ଚାଷୀକୁ ସମ୍ମାନ ଦବ ନା ଗୋଟିଏ ଦିନ ଚାଷୀ ଭୋଟ ଦେଲା ପରେ ତାକୁ ଗୋରୁ ଗାଈ ଭଳିଆ ପିଟିବ?
ଚାଷୀକୁ ପୋଲିସ ଗୁଣ୍ଡା ଚଳିବ ନାହିଁ, ପୋଲିସ ତାର ଗୁଣ୍ଡାଗିରି ଚଳିବ। ଚାଷୀ ଯଦି 1825 ଦିନ ମାନେ ଅତ୍ୟାଚାର ସହିବ, ଚାଷୀକୁ ସମ୍ମାନ ନାହିଁ, ଚାଷୀ ଧାନକୁ ଦର ନାହିଁ, ତାହେଲେ 1825 ଦିନରୁ 1824 ଦିନ କାହିଁକି ସମ୍ମାନ ଦେବ? ଗୋଟିଏ ଦିନ ଚାଷୀ କାହିଁକି ଭୋଟ ଦେବ?
ସେମାନଙ୍କ ଆଗରୁ ପ୍ରୋଗ୍ରାମ ଥିଲା ଯେ 27 ତାରିଖ ଦିନ ସେମାନେ ଇଭିଏମ୍ ବୁଥକୁ ଛାଡ଼ିବେ ନାହିଁ। ସେମାନଙ୍କ ଦାବି କେତେ ଏଟା ଥିଲା, ସେଇଥିପାଇଁ ସେମାନେ ଗୋଟେ ତାଙ୍କ ଡାକରା ଦେଇଥିଲେ। ତେଣୁ ସେଇଥିପାଇଁ ଆମେ ଆଗରୁ ଯେ ଆମେ ରାସ୍ତାରେ ସେମାନଙ୍କୁ ଅଟକେଇଥିଲୁ।